ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମହାବିନାୟକ ପୀଠରେ ଫୁଟିଲା ଗୁଳି। ବିବାହ ଭୋଜିରେ ଆସିଥିବା ବେଳେ ଗଣ୍ଡଗୋଳ ସହିତ ବନ୍ଧୁକରୁ ଗୁଳି ଫୁଟିଥିବା ଥାନାରେ ହୋଇଛି ଅଭିଯୋଗ। ସୂଚନା ମୁତାବକ ଧର୍ମଶାଳା ଥାନା ବଜାବାଟି ଗ୍ରାମର ଦୁର୍ଯ୍ୟୋଧନ ବେହେରାଙ୍କ ସହିତ ଗ୍ରାମର କିଛି ଲୋକେ ମହାବିନାୟକ ମନ୍ଦିରରେ ଏକ ବିବାହ ଭୋଜିରେ ଯୋଗ ଦେବାକୁ ଆସିଥିଲେ। ରାଜନୈତିକ ଆକ୍ରୋଶକୁ ନେଇ ଧର୍ମଶାଳା ଥାନା ତରଞ୍ଚିଆ ଗ୍ରାମର ପୂର୍ବତନ ଜିଲ୍ଲା ପରିଷଦ ନିରଞ୍ଜନ ରାଉତଙ୍କ ସମେତ କେତେକ ଯୁବକ ହଠାତ୍ ମାରଣାସ୍ତ୍ରରେ ସେମାନଙ୍କୁ ଆକ୍ରମଣ କରିବା ସହିତ ନିରଞ୍ଜନ ବନ୍ଧୁକରୁ ଗୁଳି ଫୁଟାଇଥିଲେ। ଏହି ଆକ୍ରମଣରେ ବଜବାଟି ଗ୍ରାମର ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ଦୁର୍ଯ୍ୟୋଧନ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଗୁଲାମ ଗସ୍ ଆମ ଯାଜପୁର ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଗୁଲାମ, ଏ ଗୁଳି ଫୁଟିବା ପଛର ପ୍ରକୃତ କାରଣ କ'ଣ କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପୂର୍ବ ଯୋଉ ରାଜନୈତିକ ଶତ୍ରୁତା ଅଛି ବିଜେଡି ଏବଂ ବିଜେପି ମଧ୍ୟରେ, ସେଇଆକୁ ନେଇ ଏଇ ଘଟଣା ଘଟିଥିବା ଯାହା ସନ୍ଦେହ କରାହଉଛି। କାରଣ ଗତକାଲି ଯୋଉ ବିବାହ ଭୋଜିକି ଯାଇଥିଲେ ଯୋଉ ବାଜବାଟି, ଧର୍ମଶାଳା ବ୍ଲକ ବାଜବାଟି ଗ୍ରାମର ଦୁର୍ଯ୍ୟୋଧନ ବେହେରା ଏବଂ ତାଙ୍କର କିଛି ଗାଁର କିଛି ଲୋକ ଯାଇଥିଲେ ସେଠି ବିବାହ ଭୋଜି ଯୋଗ ଦେବା ପାଇଁ। ସେହି ସମୟରେ ସେ ଯୋଉ ରହିଛନ୍ତି ତରଞ୍ଜିଆ ଗ୍ରାମର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ନିରଞ୍ଜନ ରାଉତ ଏବଂ ତାଙ୍କର ଆଉ କିଛି ବିଜେଡି ସହଯୋଗୀ, ସେମାନେ ସେଠାକୁ ଯାଇଥିଲେ ଏବଂ ଯାଇଥିବା ସମୟରେ ଏମାନଙ୍କୁ ଦେଖି ସେମାନେ ଅତର୍କିତ ଭାବେ ଭୁଜାଲି ଏବଂ ଠେଙ୍ଗାରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କଲା ପରେ ସେଠାରୁ ଫେରାର ହେଇଯାଇଥିଲେ। ଏବଂ ଇଏ ନେଇକି ଦୁର୍ଯ୍ୟୋଧନ ବଡ଼ଚଣା ଥାନାରେ ଅଭିଯୋଗ କଲା ପରେ ଯେ ଅଭିଯୋଗ କରିଥିଲେ ଯେ ନିରଞ୍ଜନ ରାଉତ ତାଙ୍କ ବନ୍ଧୁକରୁ ଗୁଳି ସେଠି ଫୁଟାଇଛନ୍ତି ଏବଂ ଏମାନେ ଆକ୍ରମଣ କରିଛନ୍ତି। ତେବେ ଏଇ ଘଟଣାରେ ପୋଲିସ ଏହାର ତଦନ୍ତ କରି ଗତକାଲି ରାତିରେ ସେଟାକୁ ଘଟଣାସ୍ଥଳକୁ ଯାଇ, ସେଇ ମହାବିନାୟକ ମନ୍ଦିର ଯୋଉଠି ବାହାଘର ହଉଥିଲା, ଗଣ୍ଡଗୋଳ ଘଟିଥିଲା, ସେ ଘଟଣାସ୍ଥଳକୁ ଯାଇକି ପହଞ୍ଚିଥିଲେ। ସାଇଣ୍ଟିଫିକ ଟିମ୍ ନେଇ ସାଙ୍ଗରେ ପହଞ୍ଚିଥିଲେ ଏବଂ ଘଟଣା ତଦନ୍ତ କରିଥିଲେ ଏବଂ ସେଟା ଘଟଣାସ୍ଥଳରେ
ଏ ଗୁଳି ଫୁଟିଥିବା ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଗୁଲାମ।